ଜଗନ୍ନାଥଙ୍କ କଥା ଭାବିଲା ବେଳକୁ ମୋ ମନ ହିଁ ବହୁତ ଦୁଃଖରେ ଅଛି। ଆଉ ମୋତେ ବିଶେଷ କରି ମୋ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଧାନ କଟା ହେଉଛି, ଯାଇ ହେଉନି। ଆଉ ଫ୍ରେଣ୍ଡସ୍, କହିବା ପାଇଁ ହେଲେ ମୋତେ ବି କିଛି ରୋଗ ହେଇଯାଇଛି, ଯେପରି ଡାଇବେଟିସ୍ ହେଇଛି ମୋତେ, ଆଉ ଥାଇରଏଡ଼୍ ହେଇଯାଇଛି, ଆଉ ସିରମ୍ କ୍ୟାଲସିୟମ୍ ବି ମୋର ଟିକେ ଅଛି। ତେଣୁ ଏଇସବୁ ପ୍ରୋବ୍ଲେମ୍ ଯୋଗୁଁ ଟିକେ ଦେହ ସୁସ୍ଥ ରହୁନାହିଁ, ସେଥିପାଇଁ ଭିଡ଼ିଓ ବି ମୁଁ କରିପାରୁନି। ହ୍ୟାଲୋ, ହାଏ, ନମସ୍କାର। ଆଜି ଆପଣମାନଙ୍କୁ ଗୁରୁବାର ନୂଆ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଗୋଟେ ଜିନିଷ ଜାଣିବା। ତ ଟିକେ କବିତା, ଆଜି ଗୁରୁବାର ଅଛି, ଲକ୍ଷ୍ମୀ ପୁରାଣର ପ୍ରଥମ ଦୁଇ ପଦ୍ଧତି ତୁମେ ଗାଇକି ଟିକେ ଶୁଣେଇଲ ଦେଖିବା।
ହଉ, ଗାଇଦଉଛି ହେଲା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳି ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର।
ବାহ, ତୁମେ ତ ଟୋଟାଲି ମୁଖସ୍ଥ କରିଦେଇଛ ନାଇଁ? ତ ଆଜି ଗୁରୁବାର ଆଉ ସନ୍ଧ୍ୟାରେ ତ ବହୁତ ସୁନ୍ଦର ଭାବରେ ଲକ୍ଷ୍ମୀ ପୁରାଣ ବହି ପଢ଼ାଯିବ। ଆଉ ଲକ୍ଷ୍ମୀ ପୁରାଣ ଯେତେବେଳେ ପଢ଼ାଯାଏ, ନିଶ୍ଚିତ ଭାବେ ପୁରା ବହୁତ ଶାନ୍ତି ଲାଗେ, କୁଲ୍ ପୁରା ଟୋଟାଲି ହିଁ ବହୁତ ସୁନ୍ଦର ଲାଗେ। ଆଉ ଆଗରୁ ଘରେ ଘରେ ଲକ୍ଷ୍ମୀ ପୁରାଣ ହିଁ ପଢ଼ାଯାଉଥିଲା। ମୁଁ ଯେତେବେଳେ ଛୋଟ ଥିଲି, ମୋ କାକା ପଢ଼ୁଥିଲେ, କାହିଁକିନା ସେତେବେଳେ ଆମ ଘରେ କେହି ପାଠ ପଢ଼ିନଥିଲେ। ତ କାକା ସେତେବେଳେ ପଢ଼ୁଥିଲେ, ବହୁତ ଜୋର ପଢ଼ୁଥିଲେ, ଗାଁ ଲୋକ ସବୁ ଶୁଣୁଥିଲେ। ତା ଧୀରେ ଧୀରେ ସେ ସଂସ୍କୃତି ଗଲାନି। ଆଉ ବାକି ଯାହା ରହିଛି ଅଳ୍ପ ସ୍ୱଳ୍ପ ଗୋଟେ ଦୁଇଟା ଘରେ ବା ଅଳ୍ପ ସ୍ୱଳ୍ପ ଘରେ, ଯେଉଁଟାକି ଯେଉଁମାନେ ବାର ବ୍ରତ କିଛି କରନ୍ତି, ଭଗବାନଙ୍କୁ ମାନନ୍ତି, ସେଇଭଳିଆ ଘରେ କିଛି ଚାଲିଛି। ତ ଆଜି ବି ଆମ ଘରେ ଠିକ୍ ସେଇଭଳିଆ ଚାଲିବ। ଲକ୍ଷ୍ମୀ ପୁରାଣ ପଢ଼ାଯିବ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ବହି ବି ଅଛି। ଆଉ କିଛି ଅଧ୍ୟାୟ ପଢ଼ା ହେବ, ସମ୍ପୂର୍ଣ୍ଣ ତ ପଢ଼ି ହେବନି, କିଛି ଅଧ୍ୟାୟ ପଢ଼ା ହେବ ଆଜି। ଓକେ, ତ ମୁଁ କିଛି ପ୍ରଶ୍ନ ମୋର ରହିବ ଏଠି କବିତାଙ୍କୁ ଯେ ଲକ୍ଷ୍ମୀ ପୁରାଣ ଯେ ତୁମେ ପଢ଼ିବ, ତ ପ୍ରଥମେ କୁହ ଯେ ଜଗନ୍ନାଥଙ୍କୁ ଘରୁ ବାହାର କରିଦିଆଯାଇଥିଲା ନା ବଳରାମଙ୍କୁ ଘରୁ ବାହାର କରିଦିଆହେଲା ନା ଦୁଇ ଭାଇଙ୍କୁ ଘରୁ ବାହାର କରିଦିଆହେଲା, କିଏ ବାହାର କରିଦେଲେ?
ଏନକା ତ କାହାକୁ ଘରୁ ବାହାର କରିଦେଲା?
ହଁ, ଲକ୍ଷ୍ମୀ ଛାଡ଼ି ପଳେଇଲେ କି? ଓ।
ଲକ୍ଷ୍ମୀ ଛାଡ଼ି ପଳେଇଲାକୁ ଏମାନେ ଘରୁ ବାହାରି ଆସିଲେ ନା, ଖାଇବା ପାଇଁ କିଛି ମିଳିଲାନି, ପିଇବା ପାଇଁ ପାଇଲେନି, ପିନ୍ଧିବା ପାଇଁ ପାଇଲେନି, ସେଥିପାଇଁ ଭିକ ମାଗିବା ପାଇଁ ଘରୁ ବାହାରିଲେ।
ଖାଇବା ପାଇଁ କିଛି ପାଇଲେ ନାହିଁ। ଓକେ। ଲକ୍ଷ୍ମୀଙ୍କ ବାପ ଘର କୋଉଠି କହିପାରିବ?
ବାପ ଘର କୋଉଠି? ଲକ୍ଷ୍ମୀଙ୍କ ବାପ ଘର, ଲକ୍ଷ୍ମୀଙ୍କ ବାପ ଘର ସେମିତି କହିଲେ ସମୁଦ୍ରରେ ଲକ୍ଷ୍ମୀଙ୍କ ବାପ ଘର। ସେ ହେଉଛି ସମୁଦ୍ରରୁ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଲକ୍ଷ୍ମୀ ବାହାରିଥିଲେ। ଆଉ ହେଉଛି ତାଙ୍କୁ କିସ କଲେ ନା ବରୁଣ ଦେବତା ହେଉଛି ନାରାୟଣଙ୍କ ସହିତ ତାଙ୍କୁ ବାହାର ଦେଇଥିଲେ ହେଲା। ତେଣୁ ଲକ୍ଷ୍ମୀଙ୍କ ବାପ ଘର କହିନେ ସମୁଦ୍ର, କିନ୍ତୁ ତାଙ୍କ ପିତାଙ୍କ ନାମ ବରୁଣ।
ଓକେ, ମାନେ ତୁମେ କଥାଟାକୁ ପୁରା ମୁଖସ୍ଥ କରିଦେଲା ଭଳିଆ ମୋତେ ଲାଗୁଛି, କାହିଁକି ନା ତୁମେ ପ୍ରାକ୍ଟିକାଲି ତୁମେ ଦେଖିଛ। ଏଇ ଯେଉଁ ପୁରୀ ଯାଇଲେ ତୁମେ ସବୁ ଦେଖିଲ ନା ଯେ ଲକ୍ଷ୍ମୀଙ୍କ ବାପଘର, ଅର୍ଥାତ ମାନେ ଜଗନ୍ନାଥଙ୍କ ଶ୍ୱଶୁର ଘର ତୁମେ ଦେଖିଲ ନାଇଁ କି? ଆଉ ସେଥିପାଇଁ ତୁମେ ଜାଣିପାରୁଛ ମୁଁ ଭାବୁଛି, ନା ତୁମର ଆଗରୁ କେମିତି କିଛି ଟ୍ୟାଲେଣ୍ଟ ଥିଲା?
ଆଗରୁ ମୋ ବାପା, ମୋ ବାପା ବହୁତ ଧର୍ମୀ ଲୋକ, ସେ ବହୁତ କଥା ମୋତେ ଶିଖେଇଛନ୍ତି।
ବାପା ଶିଖିଛନ୍ତି ନାଇଁ, ମାନେ ମୋ ଶ୍ୱଶୁର ଶିଖେଇଛନ୍ତି। ଆପଣ ଦେଖିଥିବେ ଯେ ଟ୍ରେନରେ ଗଲାବେଳେ ବାପା କେମିତି ଭଜନ ଗୀତ ଗାଉଥିଲେ, ମାନେ ମୋ ଶ୍ୱଶୁର କେତେ ସୁନ୍ଦର ଭଜନ ଗୀତ ଗାଉଥିଲେ। ଆଉ ମୁଁ ଜାଣିନଥିଲି ସେ ମାନେ ଏତେ ସୁନ୍ଦର ଭଜନ ଗୀତ ଗାଉଥିଲେ, ବହୁତ ସୁନ୍ଦର। ମୁଁ ରେକର୍ଡ଼ ପୁରା ଫୁଲ୍ କରିଥିଲି ଆଉ ମୁଁ ତାକୁ ବି ଭିଡ଼ିଓ ରୂପେ ଅପଲୋଡ଼ କରିଛି, ଯେଉଁଟାକି ସ୍ମୃତି ହୋଇ ରହିବ। ତ ଆଉ ଗୋଟେ ଦୁଇଟା ପ୍ରଶ୍ନ ବି ରହିବ ତୁମ ପାଇଁ। ଯେହେତୁ ଆଜି ଗୁରୁବାର ଅଛି, ଗୋଟେ ପବିତ୍ର ମନରେ ତୁମକୁ ପ୍ରଶ୍ନ ପଚାରୁଛି, ଆଉ ବହୁତ ଲୋକ ବି ତୁମକୁ ଭିଡ଼ିଓ ବି ଦେଖାଉଛନ୍ତି। ମୋତେ କୁହ ଯେ ଲକ୍ଷ୍ମୀକୁ କେଉଁ କେଉଁ ଜିନିଷ ଅତି ଭଲ ଲାଗେ ବା ସେଇ ସବୁ ଜିନିଷ ଲୋକ କରିବେ ଯେଉଁଠିକି ଲକ୍ଷ୍ମୀ ଆବିର୍ଭାବ ହେବେ, ସେଇଭଳିଆ କିଛି ଜିନିଷ ତୁମେ ଜାଣିଛ କି?
ଲକ୍ଷ୍ମୀ ଆବିର୍ଭାବ ହେବେ?
ମାନେ ଲକ୍ଷ୍ମୀ ଆସିବେ ଯେମିତି, ତାଙ୍କ ପ୍ରିୟ ଜିନିଷ କ'ଣ ରହିଛି?
ପ୍ରିୟ ଜିନିଷ, ପ୍ରିୟ ଜିନିଷ ହେଲା, ଫାଷ୍ଟ କଥା ହେଲା ନାରୀମାନେ ସବୁବେଳେ ବେଶୀ ହେଲା ଫୁଲ, ସବୁବେଳେ କୋମଳ ଜିନିଷ ପ୍ରତି, ଯେକୌଣସି କୋମଳ ଜିନିଷ ସେମାନେ ହେଲା ନାରୀ ସେମାନେ ସେଠି ଆକୃଷ୍ଟ ହେବେ ନିହାତି। ତେଣୁ ଗୋଟେ ସବୁଠୁ ଏ ଦୁନିଆରେ ମାନେ କହିତେ ଗଲେ ସବୁଠୁ କୋମଳ ଜିନିଷ ହେଲା ଫୁଲ ହେଲା। ଫାଷ୍ଟ ହେଲା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ହେଲା ପଦ୍ମ ଫୁଲ। ସେ ଫୁଲ ତ ରଖିବା, ପୂଜା କରିବା ବା ବନେଇବା ଝୁଟିରେ, ସେଥିରେ ତ ବହୁତ ଭଲ କଥା। ତାପରେ ହେଲା କିଛି କିଛି କଥା ଅଛି ହେଉଛି।
ତାପରେ ଫୁଲ ପରେ ଆଉ କ'ଣ ଦରକାର?
ଫୁଲ ପରେ ହେଉଛି ଲକ୍ଷ୍ମୀ ଆକୃଷ୍ଟ ହେବେ ନା। ଆଉ ଜଣେ ମାନେ ଜଣେ ଝିଅ ତ ଲକ୍ଷ୍ମୀ ପୂଜା କରିବା ସେତେ ବି ଠିକ୍ କଥା ନୁହେଁ, ଜଣେ ବୋହୂ ହିଁ କରିବ। ବୋହୂ ମାନେ ଲକ୍ଷ୍ମୀ ଜଣେ ବୋହୂ ହେଇଥିଲେ ନା।
ତ ପ୍ରିୟ କଥା ହେଉଛି ମାନେ ମୁଁ ଯେତିକି ଜାଣିଛି ଯାହା ଯେ ପ୍ରଥମେ ହେଉଛି ଘର ଅଗଣାରେ ଚିତାଟେ ନିହାତି, ମାନେ ଲକ୍ଷ୍ମୀଙ୍କ ପାଦ ବା ପଦ୍ମ ଫୁଲ ବା କୌଣସି ଗୋଟେ ଝୋଟି ପଡ଼ିଥିବା ଦରକାର। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଧୂପ ଆଉ ଝୁଣା ଯେମିତି ଘର ପୁରା ମହକିବା ଉଚିତ। ଆହୁରି ତୃତୀୟ କଥା ମୁଁ ଜାଣିଛି ଯେ ସେଦିନ ଯେଉଁ ଗେଣ୍ଡୁ ଫୁଲ ନା ମନ୍ଦାର ଫୁଲ, ଆମର ମଣ୍ଡା ଫୁଲ, ଆଉ ସେଇଥିରେ ହିଁ ସମ୍ପୂର୍ଣ୍ଣ ରୂପେ ଠାକୁରଙ୍କୁ ପୂଜା କରାଯାଏ। ଆଉ ଯଦି ପଦ୍ମ ଯଦି ଯାହା ଘରେ ଥିବ, ନିଶ୍ଚିତ ଭାବେ ସେଇଥିରେ ପୂଜା କଲେ ଠାକୁର ମାନେ ଆସିବେ ବୋଲି ଆମେ ଜାଣିଛୁ। ଛୋଟବେଳରୁ ମା କରୁଥିଲେ, ଆଉ ଏବେ ତମେ ବି ସେଇଟା କରୁଛ, ମ୍ୟାରେଜ୍ ପରେ ବି ତୁମେ ଜାଣିଛ ସେସବୁ ନୀତିକାନ୍ତି। ଯେହେତୁ ତୁମେ ଟିକେ ଧର୍ମ ବିଷୟରେ ଅଧିକ ଜାଣ, ସେଥିପାଇଁ ମୁଁ ତୁମକୁ ପଚାରିବା କଥା ଯେ ଲକ୍ଷ୍ମୀଙ୍କର ବାହନ କିଏ?
ଲକ୍ଷ୍ମୀଙ୍କ ବାହନ, ଲକ୍ଷ୍ମୀଙ୍କର ବାହନ ପେଚା।
ୱାଓ, ମୁଁ ଭାବୁଥିଲି ତମେ କନଫ୍ୟୁଜରେ ରହିଯିବ ଆଉ କହିପାରିବ ନାହିଁ।
ନା ନା।
ଲକ୍ଷ୍ମୀଙ୍କ ବାହନ ଆଉ ପେଚା ନାଇଁ କି? ଆଉ ଯେତେବେଳେ ଆମେ ପୁରୀ ଯାଉଛେ, ସେତେବେଳେ ଆମେ ଦେଖୁଛେ ଯେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଉଛେ, ସେତେବେଳେ ସେତେ କିଛି କିଛି ତାଙ୍କର ଦେଖିପାରୁଛେ ଯେ ଏଇସବୁ ଜିନିଷ ତାଙ୍କର ପ୍ରିୟ ବୋଲି। ବିଶେଷ କରି ସବୁ ଲୋକ ଯେତେବେଳେ ଯାଆନ୍ତି, ସେତେବେଳେ ପଦ୍ମ ଫୁଲ ବା ଯେ ମନ୍ଦିର ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲାବେଳେ ପୁରୀରେ ଦେଖିବେ ପଦ୍ମ ଫୁଲ ନେଇଯାଆନ୍ତି।
ନା ନା, ଏଟା ମୁଁ ଆଗରୁ ଜାଣିଥିଲି।
ଆଉ ଯେ ଫୁଲର ଯେଉଁ ଡୋବଳ ତିଆରି କରାଯାଇଥାଏ, ଆଚ୍ଛା କେଉଁଥିରେ ତିଆରି ହେଲା ମୁଁ ବିଶେଷ କରି ମନେ ହେଉନି, ବୋଧେ ସେ ପଦ୍ମରେ ବୋଧେ ତିଆରି ହେଲା, ଆଉ ସମସ୍ତେ ନେଇକି ଯାଏ ନାଇଁ କି? ତ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥିବ। କିନ୍ତୁ ଲକ୍ଷ୍ମୀ ପୂଜାରେ ସମସ୍ତେ ଧଳା ଧାନ ଟିକେ ଲଗିଲେ ଆଉ ଘର ବହୁତ ବହୁତ ସୁନ୍ଦର ହିଁ ଲାଗେ। କାହିଁକି କହିବି ନା ଧଳା ଧାନ ଲକ୍ଷ୍ମୀଙ୍କର ଅତି ପ୍ରିୟ। ଆଉ ଦେଖିବେ ପୁରୀରେ ଯେତିକି ବି ଲକ୍ଷ୍ମୀ ମାଆଙ୍କ ପାଖରେ ବି ଧାନ ରହିଛି, ସବୁ ଧଳା ଧାନ ହିଁ ରହିଛି।
ଧାନ ଘେରା।
ଧାନ ଘେରା। ତ ଠାକୁରଙ୍କ ପୂଜା କଲାବେଳେ ଏଇଭଳିଆ କରିବା ଉଚିତ। ତ ଫ୍ରେଣ୍ଡସ୍, ଆଜି ଟିକେ ପବିତ୍ର ମନ ଭାରି ମାନେ ଜଗନ୍ନାଥ ଆଡ଼େ ଟାଣି ହେଉଛି। ଲକ୍ଷ୍ମୀ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ବି ଇଚ୍ଛା ହେଉଛି, କିନ୍ତୁ ଧାନ କଟା ହେଉଛି। ଆଉ ମାନେ ସେଇ ଦୁଃଖ ମାନେ ଆସୁଛି ଯେ ମୁଁ କହିଲା ବେଳକୁ କାନ୍ଦ ଲାଗୁଛି। ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଯାଇପାରୁନାହିଁ। ଜଗନ୍ନାଥଙ୍କ କଥା ଭାବିଲେ ଆଖିରୁ ଲୁହ ହିଁ ଆସିଯାଏ। ସତ କଥା, ଏ ପ୍ରିୟ ଠାକୁର ଏତେ ମାନେ ହେଞ୍ଚା କେଞ୍ଚା ଠାକୁର କହିଲେ ଚଳେ, ମାନେ ପୁରା ଯାହାଙ୍କ ପାଇଁ ଏତେ ମାରପିଟ, ଯାହାଙ୍କ ପାଇଁ ଏତେ ସବୁ ହେଉଛି ଠେଲା ପେଲା, ମାନେ ସେଇଭଳିଆ ଠାକୁରଙ୍କ ପାଖକୁ କାହାର ବା ଯିବା ପାଇଁ ଇଚ୍ଛା ନଥାଏ। ତ ସେଇ ଠାକୁରଙ୍କ କଥା କହିଲେ ଆଖିରୁ ଦୁଇ ଟୋପା ଲୁହ ନିଶ୍ଚିତ ବାହାରିବ ସମସ୍ତଙ୍କର, ମୋର ନୁହେଁ ସମସ୍ତଙ୍କର, ସାରା ଓଡ଼ିଶାବାସୀ ଯାହାକୁ ଜାଣିଛନ୍ତି। ଆଉ ଆଜି ଲକ୍ଷ୍ମୀ ପୂଜା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପରବର୍ତ୍ତୀ ଦିନରେ ଆଉ ଟିକେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆଉ ନିଶ୍ଚିତ ଭାବେ ଆଜି କାହିଁକି ଗୋଟେ ମନ କହିଲା, ମୁଁ କହିଲି ଟିକେ ଜଗନ୍ନାଥଙ୍କ ବିଷୟରେ, ଲକ୍ଷ୍ମୀଙ୍କ ବିଷୟରେ ଟିକେ ଆଲୋଚନା କରିବା। ଧାନ କଟା ହୋଇ ମାନେ ହେଉଛି ବି, ବାପା ବିଲକୁ ନେଇ ପଳେଇଲେନି, ମୋର ବି ସମୟ ହେଲାନି, ମୁଁ ଟିକେ ଟ୍ୟୁସନ୍ ଯିବି, ବିଲକୁ ଯାଇଥିଲି ଆଉ ପିଲାଙ୍କୁ ପଢ଼େଇବାର ଅଛି, ପିଲାଙ୍କର ଏକ୍ଜାମ୍ ଅଛି। ତ ସେଥିପାଇଁ ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ ନୂଆ ଭିଡ଼ିଓ ସହିତ। ଆଉ ଟିକେ ଦେହ ସୁସ୍ଥ ରହୁନାହିଁ, ଆଉ ମୋତେ କମ୍ ବୟସରୁ ବି ଡାଇବେଟିସ୍ ହେଇଯାଇଛି, ଥାଇରଏଡ଼୍ ହେଇଯାଇଛି, ଆଉ ଅନ୍ୟାନ୍ୟ ରୋଗ ବି କିଛି ହେଇଯାଇଛି, ସେଥିପାଇଁ ଟିକେ ଅସୁବିଧାରେ ରହୁଛି, ଟେନସନ୍ ରହୁଛି।